ଗୁଡ୍ ଇଭିନିଂ ସାଙ୍ଗମାନେ। କାଲି ସନ୍ଧ୍ୟାରେ ଆମ ନଣନ୍ଦଙ୍କର ଥିଲା ମେହେନ୍ଦି ସେରିମନି। ଆଉ ଏଠି ସମସ୍ତେ ଆସିଯାଇଛୁ, ସମସ୍ତେ ଏଠି ବସି ସାରିଲେଣି। କେବଳ ମେହେନ୍ଦି ସେରିମନିର ମତଲବ ଯେଉଁ ପାର୍ଟିଟା ହେବ ସେଇଟା। ଆଉ ଏଠି ସମସ୍ତେ ବସି ଯାଇଛନ୍ତି। ଆଉ ବ୍ରାଇଡ଼୍ ତ ଆମର ଅଲରେଡ଼ି ବସିକି ମେହେନ୍ଦି କରୁଛନ୍ତି, କାହିଁକିନା ଲେଟ୍ ବି ହେଇଗଲାଣି। ଅଧିକ ରାତି ହେଲେ ସମସ୍ତେ ପଳେଇଯିବେ, ଛୋଟ ଛୋଟ ପିଲା ସବୁ ଶୋଇ ସାଇ ପଡ଼ିବେ, ସେଥିଲାଗି। ଆଉ ଏଠି ମୁଁ ବି ଗୋଟେ ଭିଡ଼ିଓ ନେଇଥିଲି, ଆଉ ଯେଉଁ ମେହେନ୍ଦିର ଯେଉଁ ଲୁକ୍ଟା ଆଉ ସେଇଟା ଆଉ ବଢ଼ିଆ ହେଇଥିଲା। ଡେକୋରେସନ୍ ହେରିକା ବଢ଼ିଆ ହେଇଥିଲା। ଆଉ ମେହେନ୍ଦି ବି ଯିଏ କରୁଥିଲେ ବହୁତ ବଢ଼ିଆ ବଢ଼ିଆ କରୁଥିଲେ। ଆଉ ଆମ ବ୍ରାଇଡ଼୍ ଦେଖନ୍ତୁ, ଅଲଗା ମତଲବ ଏବେ ସବୁ ଟ୍ରେଣ୍ଡ ଚାଲିଛି କି ମେହେନ୍ଦିରେ ସମସ୍ତେ ମେହେନ୍ଦି କଲର୍ ଡ୍ରେସ୍ ପିନ୍ଧିବେ, ଶାଢ଼ୀ ପିନ୍ଧିବେ, ଆଉ ଯିଏ ବ୍ରାଇଡ଼୍ ସିଏ ଟିକେ ୟୁନିକ୍ ପିନ୍ଧିବ। ସେଥିଲାଗି ଆମ ନଣନ୍ଦ ଯିଏ, ତାଙ୍କର ରାନୀ ପିଙ୍କ ଥିଲା, ଆଉ ଆମେ ସମସ୍ତେ ମେହେନ୍ଦି କଲର୍ ହିଁ ପିନ୍ଧିକି ଆସିଥିଲୁ। ଆଉ ଏଠି ମୁଁ ଯେହେତୁ ଭିଡ଼ିଓ କରୁଛି, ମୋର ଫଟୋ ନାହିଁ, ମୋର ମୁଁ ନିଜେ କରୁଥିଲି ନା, ସେଇଥିଲାଗି। ଆଉ କେହି ବି ସମସ୍ତେ ମେକଅପ୍ରେ ବସି ଯାଇଛନ୍ତି, କେହି ଭିଡ଼ିଓ କରିବା ପାଇଁ ହିଁ ଭଲ ପାଉନାହାନ୍ତି। ସମସ୍ତେ ଲୁକ୍ ଦେଉଛନ୍ତି, କେମିତି ଫଟୋ ଉଠେଇବେ ଆଉ ଏନ୍ଜୟ କରିବେ। ତାପରେ ଏଠି ମେହେନ୍ଦିର ସବୁ ସେମାନେ ପୋଜ୍ ନେଇସାରିଲା ପରେ ଆମର ଏବେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ଡ୍ୟାନ୍ସ ପରେ ଆମର ଗାଁରେ ଯେହେତୁ ଆମର କୀର୍ତ୍ତନ ଥିଲା, ହନୁମାନ ଯଜ୍ଞ ଥିଲା, ସେଠି ବି ଭୋଜି ଚାଲିଛି। ଏଠି ଆମର ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ସେଠି ଆମର ଭୋଜି ଅଛି, ସେଠି ଯାଇକି ଭୋଜି ଫୋଜି ଖାଇବୁ। ଆଉ ସେଇଥିଲାଗି ଏଠି ସମସ୍ତେ ଡ୍ୟାନ୍ସ ହେରିକା କରିଥିଲେ, ଆମେ ବି ସବୁ ଏନ୍ଜୟ କରିଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଲାଷ୍ଟ ଟାଇମ୍ରେ ସବୁ ଭାଇମାନେ ଆସିକି ଭଉଣୀ ସହିତ ପୁରା ଏନ୍ଜୟ କଲେ, ପୁରା ଡ୍ୟାନ୍ସରେ ପୁରା ମସ୍ତ ହେଇଯାଇ ମୁଁ ମାନେ ହଜି ଯାଇଛନ୍ତି ସବୁ। ଆଉ ମୋ ପୁଅକୁ ଦେଖୁନାହାନ୍ତି, ସିଏ ବି କେମିତି ଡ୍ୟାନ୍ସ କରୁଛି। ଆଉ ସିଏ ବି ଆଉ ଛାଡ଼ୁନି। ମୁଁ ତାକୁ ଟାଣିକି ଯେତେ ବି ଆଣୁଛି, ସେ ଜମାରୁ ରହୁନି, ସେ ପୁରା ତାଙ୍କ ସାଙ୍ଗରେ ହିଁ ନାଚୁଛି। ଦେଖୁନାହାନ୍ତି, ମୋ ଦିଅର ଜଣେ ତାକୁ ପୁରା ଉଠେଇକି କେମିତି ନାଚିବ, କାହିଁକିନା ତା ମଝିରେ ପଶି ଯାଇଛି ନା ମୋ ପୁଅ, ସେଥିଲାଗି ତାଙ୍କ ସାଙ୍ଗରେ ତାଳ ଦେଇକି ସିଏ ବି ନାଚୁଛି। ଆଉ ବଢ଼ିଆ ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।